ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଦହି ଛୁଙ୍କ ପଖାଳ ରେସିପି ଆଣିଛି। ଆଉ ଖରାଦିନ ଆସିଲା ମାନେ ଆମକୁ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, ମୁଁ ଭାତ କରିକି ରଖିଥିଲି ଗୋଟେ ବାଉଲରେ। ତାକୁ ମୁଁ ବାଉଲରେ ଚୁଛେଇ ଦେଇଛି ଭାତ ଆଉ ସେଥିରେ ପାଣି ଏଡ଼୍ କରିଦେଇଛି। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତିକି ଆମର ଭାତ ସହିତ ପାଣି ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଏଥିରେ ମୁଁ ଦହି 3 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ପ୍ୟାକେଟ୍ ବାଲା ଦହି ନେଇଛି। ଆପଣ ଯଦି ପାଖରେ ଘରେ ଦହି ବସାଉଛନ୍ତି, ତାହେଲେ ଦେବେ। ଏଠି ଆମ୍ବ କଷି ଅଦା, ମୁଁ ଗୋଟେ ଖଣ୍ଡେ ଅଦାକୁ ତାକୁ ଧୋଇକି କ୍ରସ୍ କରି ନେଇଯାଇଛି। ଧନିଆ ପତ୍ର କିଛି ନେଇଛି ଆଉ ଲୁଣ ଟେଷ୍ଟ ହିସାବରେ ଦେଇଦେଇଛି। ଏବେ ଆମେ ଫୁଟଣ କରିବା। ତ ସେଥିପାଇଁ ପ୍ୟାନ୍ରେ ତେଲ 3 ଟେବୁଲ୍ ସ୍ପୁନ୍ ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ, ଭୃସଙ୍ଗ ପତ୍ର। ଏସବୁକୁ ଭଲ ଭାବରେ ଭାଜିକି ଆମେ ଭାତରେ ଏଡ଼୍ କରିଦେବା। ଗୋଟେ କଞ୍ଚା ଲଙ୍କା ନେବା ଆଉ ଗୋଟେ ପିଆଜକୁ ଏମିତି ପିସ୍ ପିସ୍ କରି କାଟିକି ମୁଁ ଦେଇଦେଇଛି। ତାପରେ ମୋର ପ୍ରସ୍ତୁତ ହେଇଗଲା ଦହି ଛୁଙ୍କ ପଖାଳ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।